ସଙ୍ଗଠନ ଏବଂ ସରକାର ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ହେଲା ବିସ୍ତୃତ ଆଲୋଚନା। ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟ ବା ପାର୍ଟି ଅଫିସରେ ପ୍ରାୟ ଘଣ୍ଟାଏରୁ ଅଧିକ ସମୟ ଧରି ଶାହଙ୍କ ସହିତ ଆଲୋଚନା କରିଛନ୍ତି ରାଜ୍ୟ ନେତା। ସଙ୍ଗଠନ ଏବଂ ସରକାର ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ସହିତ ଆଲୋଚନା ବୈଠକ ପରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ତରଫରୁ ସୂଚନା। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦଳୀୟ ନେତାଙ୍କ ସହିତ ଶାହଙ୍କର ଆଲୋଚନା ହୋଇଛି। ରାଜ୍ୟସଭା ନିର୍ବାଚନ ନେଇ କାହିଁକି ଆଲୋଚନା ହେବ କହିଲେ ମନମୋହନ ସାମଲ। ସଙ୍ଗଠନ ଏବଂ ସରକାର ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ବିସ୍ତୃତ ଆଲୋଚନା ହୋଇଛି। ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ରାଜ୍ୟସଭାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି, କିନ୍ତୁ ମନମୋହନ ସାମଲଙ୍କ ତରଫରୁ ଯାହା କୁହାଯାଉଛି କି ରାଜ୍ୟସଭାକୁ ନେଇ କାହିଁ ଆଲୋଚନା ହେବ, ସଙ୍ଗଠନ ଏବଂ ସରକାର କିଭଳି ଭାବରେ ଚାଲିପାରିବ ଏବଂ ସଙ୍ଗଠନ ସରକାର ମିଳିତ ଭାବରେ ଆଗକୁ କେମିତି ବଢ଼ିପାରିବ, ସଙ୍ଗଠନ ମଜବୁତ ହୋଇପାରିବ। ଆଗକୁ ଅନେକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ଅଛି, ପଞ୍ଚାୟତଠୁ ଆରମ୍ଭ କରି କର୍ପୋରେଟ ନିର୍ବାଚନ ମଧ୍ୟ ଅଛି, ତେଣୁ ତାକୁ ଗୁରୁତ୍ୱ ଦିଆଯିବ, ସେ ନେଇ ବିସ୍ତୃତ ଭାବରେ ଆଲୋଚନା ହୋଇଥିବ। ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପ୍ରାୟ ଘଣ୍ଟାଏରୁ ଅଧିକ ସମୟ ଧରି ଶାହଙ୍କର ସହିତ ଆଲୋଚନା କରିଛନ୍ତି ରାଜ୍ୟ ନେତୃବୃନ୍ଦ। ଅମିତ ଶାହଙ୍କର ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଥିଲା, ଅନେକ ସରକାରୀ ବା ଅଫିସିଆଲ କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ପାରାଦୀପଠୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ସିଆଇଏସ୍ଏଫ୍ ମୁଣ୍ଡଳିରେ ମଧ୍ୟ କାର୍ଯ୍ୟକ୍ରମ ଥିଲା ଏବଂ ଏସବୁ ସରିବା ପରେ ରାଜ୍ୟ ପାର୍ଟି ଅଫିସରେ ଘଣ୍ଟାଏରୁ ଅଧିକ ସମୟ ମଧ୍ୟ ବିତାଇଥିଲେ ଅମିତ ଶାହ ଏବଂ ନେତାମାନଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିଲେ।
ବିଷୟରେ ଚର୍ଚ୍ଚା ହେଇଛି ଏବଂ ସରକାର ଅନ୍ୟାନ୍ୟ ବିଷୟରେ ଚର୍ଚ୍ଚା ହେଇଛି ଏବଂ ସବିଶେଷ ବି ଯୋଉ ବିଷୟ ଅଛି, ଇସ୍ୟୁ ଅଛି, ଯୋଉ ଯୋଉ ବିଷୟ ମୁଖ୍ୟମନ୍ତ୍ରୀ କିଛି ବିଷୟ କହିଛନ୍ତି, ସବୁ ବିଷୟ ଆଲୋଚନା ଚର୍ଚ୍ଚା ହେଇଛି। ନାଇଁ, ସେ ବିଷୟରେ କୌଣସି ଚର୍ଚ୍ଚା ହେଇନି। ସାଂଗଠନିକ ବିଷୟରେ ଚର୍ଚ୍ଚା ଆଲୋଚନା ନ୍ୟାଚୁରାଲ ହବ। ତା ଦେହରେ ଆମ କେମିତି ଆମର ସଂଗଠନ ସ୍ଥିତି ବିଷୟରେ ତାଙ୍କ ନଲେଜକୁ ସବୁ ଯାହା ଯାହା ସେ ବୁଝିବାକୁ ଚାହୁଁଥିଲେ ଆମେ କହିଛୁ। କୌଣସି ଚର୍ଚ୍ଚା ଏଠି 100% ଆଶାବାଦୀ ବୋଲି ମୁଁ 100 ଥର କହିସାରିଲିଣି। ୟା ପରେ ପଚାରିଲେ ତ ମୁଁ ଭାବିଛି ତୁମେ କନଫ୍ୟୁଜନରେ ଅଛ।
ତ ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲଙ୍କର ଇଏ ପ୍ରତିକ୍ରିୟା ବୈଠକ ପରେ ଆଲୋଚନା ପରେ ବାହାରକୁ ଆସିବା ପରେ ପ୍ରତିକ୍ରିୟା ଗଣମାଧ୍ୟମକୁ ଯେ ଦଳୀୟ ସଙ୍ଗଠନ ମଜବୁତ କିଭଳି ହେବ ଏବଂ ସରକାର କିଭଳି ଚାଲିପାରିବ ସେ ନେଇ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ରାଜ୍ୟସଭାକୁ ନେଇ କୌଣସି ଆଲୋଚନା ହୋଇନାହିଁ। ସେପଟେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଲେ ରାଜ୍ୟସଭାର ପ୍ରାର୍ଥୀ ଦିଲ୍ଲୀପ ରାୟ। ଶାହଙ୍କୁ ଭେଟି ରାଜ୍ୟସଭା ନିର୍ବାଚନ ରଣନୀତି ନେଇ ଆଲୋଚନା ହୋଇଥିବା କହିଲେ ଦିଲ୍ଲୀପ।
କିଛି ଗୋଟେ ଡିସ୍କସନ କରୁଛନ୍ତି, କେମିତି ଇଲେକ୍ସନ ଷ୍ଟ୍ରାଟେଜି ହବ ସେଇ ଡିସ୍କସନ ହଉଛି। ମୁଁ ଜଣଙ୍କୁ ନେଇକି ଆସୁଛି ଭାଇ। ଆରେ ମୁଁ ନେଇକି ଆସୁଛି ତାଙ୍କୁ, ଆଲୋଚନା ହବ, ମୁଁ ନେଇକି ଆସୁଛି ଜଣଙ୍କୁ।
ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ଅଧିକ ସୂଚନା ପାଇଁ ରଶ୍ମିରଞ୍ଜନ, ଜାଣିବା ପାଇଁ ଚାହିଁବି, ଗୋଟିଏ ପଟରେ ରାଜ୍ୟ ବିଜେପି ସଭାପତିଙ୍କ ତରଫରୁ ପ୍ରତିକ୍ରିୟା ଆସୁଛି ଯେ ସଙ୍ଗଠନ ଏବଂ ସରକାର କିଭଳି ଭାବରେ ଚାଲିପାରିବ ସେ ନେଇ ଆଲୋଚନା ହୋଇଛି ଏବଂ ଅନ୍ୟପଟରେ ରାଜ୍ୟସଭାର ପ୍ରାର୍ଥୀ ଥିବା ଦିଲ୍ଲୀପ ରାୟ ତାଙ୍କର ଯେଉଁ ପ୍ରତିକ୍ରିୟା ଯେ ରାଜ୍ୟସଭାକୁ ନେଇ ଆଲୋଚନା ହୋଇଛି, ଖାସ କରି ତାଙ୍କୁ ଭେଟିଛନ୍ତି ଏବଂ ଆଲୋଚନା କରିଛନ୍ତି, ରଣନୀତି କିଭଳି ଭାବରେ ହେବ ସେ ନେଇ ଆଲୋଚନା ହୋଇଛି। ବିସ୍ତୃତ ସୂଚନା ଦିଅନ୍ତୁ, କଣ କିଭଳି ରହିଲା ଏ ଘଣ୍ଟାଏର ଆଲୋଚନା?
ଦେଖନ୍ତୁ, ପାଖାପାଖି ଘଣ୍ଟାଏ ଧରି ରୁଦ୍ରଦ୍ୱାର ବୈଠକରେ ସାମିଲ ହୋଇଥିଲେ ତିନି ଜଣ ପ୍ରାର୍ଥୀ, ଯିଏକି ମନମୋହନ ସାମଲ ଏବଂ ତାଙ୍କ ସହିତ ସୁଜିତ କୁମାର ଏବଂ ଦିଲ୍ଲୀପ ରାୟ। ଏ ତିନି ଜଣ ଯେହେତୁ ପ୍ରାର୍ଥୀଙ୍କ ସହିତ ଆଲୋଚନା କରିଥିଲେ ଏବଂ କିଭଳି ଭାବରେ ଅମିତ ଶାହଙ୍କର ଏ ଯେଉଁ ଗସ୍ତ, ଏ ଗସ୍ତର ସରକାରୀ କାର୍ଯ୍ୟକ୍ରମ ତ ଥିଲା, ତା ବାଦ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଯେଉଁ ବୈଠକ ହେଇଥିଲା, ଏ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଥିଲା ଯେ ରାଜ୍ୟସଭା ନିର୍ବାଚନରେ ଚତୁର୍ଥ ସିଟ୍କୁ ନେଇକି ଯେଉଁଭଳି ଭାବରେ ଗଣିତ କଷିବା ପାଇଁ ଯିଏ ଅମିତ ଶାହ ଆସିଥିବା କଥା କୁହାଯାଉଛି, ଅମିତ ଶାହ ସେଥିରେ ମଧ୍ୟ ଆଲୋଚନା କରିଥିବା କଥା କୁହାଯାଉଛି। ଏକଥା ତ ଆପଣ ଶୁଣିଲେ, ଦିଲ୍ଲୀପ ରାୟ ନିଜ ମୁହଁରେ କହିସାରିଛନ୍ତି ଯେ ରାଜ୍ୟସଭା ନିର୍ବାଚନ ପାଇଁ ଏ ବୈଠକରେ ମଧ୍ୟ ଆମକୁ ଡକାଯାଇଥିଲା ଏବଂ ମୁଁ ସାମିଲ ମଧ୍ୟ ହୋଇଥିଲି ଏବଂ ରଣନୀତି ବିଷୟରେ ପ୍ରସ୍ତୁତ କେମିତି ରହିବା ପାଇଁ ପଡ଼ିବ ବା ରଣନୀତି କ'ଣ ହେବ ତାକୁ ନେଇକି ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହେଇଛି। କିନ୍ତୁ ଆପଣ ଦେଖନ୍ତୁ, ମନମୋହନ ସାମଲ ଶେଷରେ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ସେ ପ୍ରତିକ୍ରିୟା ବା ତାଙ୍କ ବୟାନରୁ ଏକଥା ପୁରା ସ୍ପଷ୍ଟ ଯେ ଆଉ ସନ୍ଦେହ କୋଉଠି ରହିଲା, କନଫ୍ୟୁଜନ କୋଉଠି? କାରଣ କନଫ୍ୟୁଜନ ଆଉ କିଛି ନାହିଁ। ଚତୁର୍ଥ ସିଟ୍ ମଧ୍ୟ ଭାରତୀୟ ଜନତା ପାର୍ଟିର। ଇଏ ଗଣମାଧ୍ୟମକୁ ପ୍ରତିନିଧିମାନଙ୍କୁ ମଧ୍ୟ କହିଥିଲେ, ହୁଏତ କନଫ୍ୟୁଜନ ଆପଣଙ୍କ ଭିତରେ ଥାଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟି ଭିତରେ ଆଉ କନଫ୍ୟୁଜନ ନାହିଁ। ଏ କଥା ଯେତେବେଳେ ଅମିତ ଶାହ ଆଜି ଆସିଛନ୍ତି, ଅମିତ ଶାହ ଡିସ୍କସନ କରିବା ପରେ ଇଏ କୋଉଠି ନା କୋଉଠି କନଫିଡେନ୍ସ ବିଲ୍ଡଅପ୍ ଆହୁରି ଅଧିକ ହେଇଛି। ତେଣୁ ଏ କନଫିଡେନ୍ସ ଯୋଉ ବିଲ୍ଡଅପ୍ ହେଇଛି, ତା ଦେହରେ ଆମେ କହିପାରିବୁ ଯେ ଆଜି ସକାଳେ ମଧ୍ୟ ଆମେ ଶୁଣିଥିଲୁ, ଯେତେବେଳେ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଦଉଥିଲେ ଦିଲ୍ଲୀପ ରାୟ, ସେତେବେଳେ କହୁଥିଲେ ଯେ ବିବେକାନୁମୋଦିତ ଭୋଟ ହବ, ଅର୍ଥାତ୍ କୋଉଠି ନା କୋଉଠି ବିଜେଡି।
ଏବଂ କଂଗ୍ରେସ ଏ ଉଭୟ ଯୋଉ ବିରୋଧୀ ଅଛନ୍ତି, ସେମାନଙ୍କର ଯୋଉ ପାଖରେ ଗଣିତ ଅଛି, ଏ ଗଣିତ ବି କୋଉଠି ନା କୋଉଠି ଗଡ଼ବଡ଼ ହବ। ଅର୍ଥାତ୍ ସିଧାସଳଖ ସେ ଭୋଟ ମଧ୍ୟ ଆସିପାରେ ଦିଲ୍ଲୀପ ରାୟଙ୍କ ପାଖକୁ। ତେଣୁ ଦିଲ୍ଲୀପ ରାୟଙ୍କ ବିଜୟକୁ ନେଇକା ଯେଉଁଭଳି ଭାବରେ
ଅର୍ଥାତ୍ କେନ୍ଦ୍ରୀୟ ବିଜେପିର ଚାଣକ୍ୟ କୁହାଯାଉଥିବା ଅମିତ ଶାହା ଯେଉଁଭଳି ଭାବରେ ଆଜି ରଣନୀତି ପ୍ରସ୍ତୁତ କରିଥିବେ ଏବଂ ଦଳୀୟ ନେତାଙ୍କ ସହିତ ଆଲୋଚନା କରିଥିବେ, ନିଜେ କ୍ୟାଣ୍ଡିଡେଟ୍ ଦିଲ୍ଲୀପ ରାୟଙ୍କ ସହିତ ଆଲୋଚନା କରିଥିବେ, ଅର୍ଥାତ୍ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳାଯାଇପାରେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଇଥିବ ନିଶ୍ଚିତ ଭାବରେ। ଆଗକୁ ସେଇ କନଫିଡେଣ୍ଟ ମଧ୍ୟ ବାରି ହେଉଛି ଉଭୟ ନେତାଙ୍କ ପାଖରୁ ଯେ ଦିଲ୍ଲୀପ ରାୟ ବନୁଛନ୍ତି ରାଜ୍ୟସଭାରୁ।
ଦେଖନ୍ତୁ ଯେ ଯୋଉ କଥା କହିଲେ ଯେ ଆଜି ଅମିତ ଶାହ ଯେଉଁଭଳି ଭାବରେ ମାଷ୍ଟର ଷ୍ଟ୍ରୋକ୍ ଖେଳିବା ପାଇଁ ଓଡ଼ିଶା ଆସିଛନ୍ତି ଏବଂ ଓଡ଼ିଶା ଆସିବା ପରେ ସେ ନିଜେ ଯେତେବେଳେ ତାଙ୍କୁ ଦଳର ଚାଣକ୍ୟ ବୋଲି କୁହାଯାଉଛି, ସେ ହେଉଛନ୍ତି ଜଣେ ମାନେ ପୋଖତ ପଲିଟିସିଆନ ଏବଂ ତାଙ୍କର ଯୋଉ ପଲିଟିକାଲ ଇକ୍ୱେସନ ବା ପଲିଟିକାଲ ମାଥମେଟିକ୍ସ, ପଲିଟିକାଲ ସାଇନ୍ସ ଉପରେ ଯୋଉ ଗଭୀର ଜ୍ଞାନ ରହିଛି, ସିଏ କିଛି ନା କିଛି ଗଡ଼ବଡ଼ କରିପାରନ୍ତି, ସେ କିଛି ନା କିଛି ହଲଚଲ ମଧ୍ୟ କରିପାରନ୍ତି। ତେଣୁ ଅମିତ ଶାହଙ୍କର ଯୋଉ ଗସ୍ତ ଆମେ ଦେଖିଲୁ, ଏ ଗସ୍ତରେ ପାର୍ଟି କାର୍ଯ୍ୟାଳୟକୁ ଆସିବା ଏବଂ ପାର୍ଟିର ବରିଷ୍ଠ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବା ଏବଂ ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା କରିବା ଏବଂ ଶେଷରେ ଯେଉଁଭଳି ଭାବରେ ଆଲୋଚନା
ଓକେ, ରିଆକ୍ସନ ଆସୁଛି ବିଜେପି ସାଂସଦ ପ୍ରଦୀପ ପୁରୋହିତଙ୍କର, ପ୍ରଥମେ ଶୁଣିନେବା, ଫେରୁଛି ଆପଣଙ୍କ ପାଖକୁ।
ରାଜ୍ୟସଭାର ଦିଲ୍ଲୀପ ରାୟଙ୍କୁ ଭାରତୀୟ ଜନତା ପାର୍ଟି ସମର୍ଥନ କରୁଛି। ତ ଭାରତୀୟ ଜନତା ପାର୍ଟିର ଦୁଇ ଜଣ ପ୍ରାର୍ଥୀ ଏବଂ ସ୍ୱାଧୀନ ପ୍ରାର୍ଥୀ ତିନି ଜଣ କିଭଳି ଜିତିବେ, ସେଇଥିପାଇଁ ସମସ୍ତଙ୍କୁ ସେ ପରାମର୍ଶ ଦେଲେ ଯେ ସମସ୍ତେ ନିଜ ନିଜ ସ୍ଥିତିରେ ସମସ୍ତେ ଆକଳନ କରିବେ ଏବଂ ତିନି ଜଣ ପ୍ରାର୍ଥୀଙ୍କୁ ଜିତେଇବା ସମସ୍ତେ ପ୍ରୟାସ କରିବେ। ସଂଖ୍ୟା ହିସାବରେ ଭାରତୀୟ ଜନତା ପାର୍ଟି ସମର୍ଥନ ଦେଇସାରିଛି ଏବଂ ଯେଉଁମାନେ ବିଜୁ ଜନତା ଦଳରୁ ବହିଷ୍କାର ହେଇଛନ୍ତି, ତାଙ୍କର ସେମାନେ ଷ୍ଟାଣ୍ଡ ନେଇ ସାରିଲେଣି, ଯେଉଁମାନେ ସସ୍ପେଣ୍ଡ ହେଇକରି ଅଛନ୍ତି। ଏବଂ ବାକି ଦିଲ୍ଲୀପ ରାୟ ନିଜର ବ୍ୟକ୍ତିଗତ ସମ୍ପର୍କ ବିଜେଡି ଏବଂ କଂଗ୍ରେସରେ ଅଛି। ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଥିବା କାରଣରୁ ଅତୀତରେ ସେ ଜିତିଥିଲେ। ବ୍ୟକ୍ତିଗତ ତାଙ୍କ ସେ ଯେଉଁମାନେ ତାଙ୍କୁ ଭଲ ପାଉଛନ୍ତି, ତାଙ୍କ ସହ ସମ୍ପର୍କ ଅଛି। କିଛି ବିଜେଡି ଏବଂ କଂଗ୍ରେସର ଦୁଇ ଦଳର କିଛି ବିଧାୟକ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିର ସମର୍ଥନରେ ଠିଆ ହେଇଥିବା ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଭୋଟ ଦେବେ। ତାଙ୍କର ଦୁଇ ଦଳରୁ କିଛି ବିଧାୟକ ଦେବେ, ଯେଉଁମାନେ ସିଧାସଳଖ ସମ୍ପର୍କରେ ଅଛନ୍ତି ଦିଲ୍ଲୀପ ରାୟଙ୍କ ସହ।
ପ୍ରଦୀପ ପୁରୋହିତଙ୍କର ଏ ପ୍ରତିକ୍ରିୟା ମଧ୍ୟ ଆସୁଥିଲା। ରଶ୍ମିରଞ୍ଜନ, ଇଏ କନଫିଡେଣ୍ଟ ହିଁ ବାରି ହୋଇ ପଡୁଛି କି ଯେ ଗୋଟେ ବଡ ମାଷ୍ଟର ରଣନୀତି ମଧ୍ୟ ପ୍ରସ୍ତୁତ ହୋଇଛି? ଗୋଟିଏ ପଟରେ ଦିଲ୍ଲୀପ ରାୟଙ୍କୁ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଭାବରେ ଉଭା ହେବା, ତାଙ୍କୁ ଛିଡ଼ା କରାଇବା ଏବଂ ପରବର୍ତ୍ତୀ ସମୟରେ ଇଏ ଯେଉଁ ମାଷ୍ଟର ରଣନୀତି ବା ଆଲୋଚନା, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ହୋଇଛି, ଆମେ କହିପାରିବା ଯେ ଗୋଟେ ବଡ ଚାଲ ନିଶ୍ଚିତ ଭାବରେ ଖେଳାଯାଇଥିବ ଯେ ଆଉ ଯେଉଁ ବାକି କିଛି ସିଟ୍ ରହୁଛି କିଭଳି ଭାବରେ ଫୋର୍ଥ କ୍ୟାଣ୍ଡିଡେଟ୍ ତାଙ୍କ ଫରକୁ ଆସିବ ବା ଦିଲ୍ଲୀପ ରାୟଙ୍କ ଫରକୁ ଆସିବ, ଏ ନେଇ ଗୋଟେ ବଡ ପ୍ଲାନ୍ ମଧ୍ୟ କରାଯାଇଥିବ।
ନିହାତି ଭାବରେ ଆପଣ ଦେଖନ୍ତୁ, ପାର୍ଟି କାର୍ଯ୍ୟାଳୟରେ ଆଜିର ଯୋଉ ବୈଠକ କଥା ଆମେ କହୁଛୁ, ତା ପୂର୍ବରୁ ମଧ୍ୟ ବହୁ ବହୁ ଆଗରୁ ଯେ ଏ ବାବଦରେ ଆଲୋଚନା ସରିଥିଲା। ଇଏ ଗୋଟେ ଔପଚାରିକତା ଭାବରେ ଆମେ ଦେଖିଲୁ ଯେ ଯଦିଓ ଆଜି ଅମିତ ଶାହ ଆସିଛନ୍ତି, କିନ୍ତୁ ଅମିତ ଶାହଙ୍କ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି ଏବଂ ନୂଆ ଚାଲ, ନୂଆ ରଣନୀତି ଏଠି ପ୍ରସ୍ତୁତ ନିଶ୍ଚୟ ସେ କରିଥିବେ ଏବଂ ଦଳ କିଭଳି ଭାବରେ ଚତୁର୍ଥ କ୍ୟାଣ୍ଡିଡେଟକୁ ଯେହେତୁ ସମର୍ଥନ କରୁଛି ଦିଲ୍ଲୀପ ରାୟଙ୍କୁ ଏବଂ ଦିଲ୍ଲୀପ ରାୟଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ବା ତାଙ୍କର ଯେଉଁଭଳି ଭାବରେ ବିଭିନ୍ନ ରାଜନେତାଙ୍କ ସହିତ ସୁସମ୍ପର୍କ ରହିଛି ଏବଂ ସେ ବିରୋଧୀ ହୁଅନ୍ତୁ ବା ଶାସକ ଦଳର ହୁଅନ୍ତୁ, ସମସ୍ତଙ୍କ ସହିତ ତାଙ୍କର ଉତ୍ତମ ସମ୍ପର୍କ। ତେଣୁ ସେଭଳି ଜଣେ କ୍ୟାଣ୍ଡିଡେଟକୁ ଯେତେବେଳେ ଚତୁର୍ଥ ସିଟ୍ ବା ସ୍ୱାଧୀନ ପ୍ରାର୍ଥୀ ଭାବରେ ଦଳ ଛିଡ଼ା କରିଛି, ଇଏ କିଛି ନା କିଛି ନୂଆ ହଟଚମଟ ଦେଖିବା ପାଇଁ ମିଳିବ।
ଓକେ, ଚାଣକ୍ୟଙ୍କର ଗୋଟି ଚାଳନାର ପ୍ରଭାବ କେମିତି ପଡୁଛି ରାଜ୍ୟ ରାଜନୀତିରେ ଏବଂ ଦିଲ୍ଲୀପ ରାୟ ଯେଉଁ ଆଶାବାଦୀ ଅଛନ୍ତି, କଣ ପ୍ରକୃତରେ ତାଙ୍କୁ ସେଇ ସମର୍ଥନ ମିଳୁଛି କି? କନଫର୍ମ ସମର୍ଥନ ବିଜେପିରୁ ତ ଅଛି ଏବଂ ଯେଉଁମାନେ ବିଜେଡିରୁ ବିତାଡ଼ିତ ଅଛନ୍ତି ବା ସସ୍ପେଣ୍ଡ ଅଛନ୍ତି ସେମାନଙ୍କଠାରୁ ତ ମିଳିପାରେ, କିନ୍ତୁ ଆଉ କିଛି କିଛି ଯେଉଁ ସିଟ୍ ବାକି ରହୁଛି ସେ ସମର୍ଥନ ମଧ୍ୟ ମିଳିପାରୁଛି କି, ତାପରେ ହିଁ ନଜର ରହିବ କିଭଳି ଭାବରେ ରଣନୀତି ଭାରତୀୟ ଜନତା ପାର୍ଟି ଆପଣାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରଶ୍ମିରଞ୍ଜନ। ଓଡ଼ିଶାରେ ଯାହା 2 ଦଶନ୍ଧି ମଧ୍ୟରେ ହୋଇନଥିଲା ତାହା ଏବେ ସମ୍ଭବ ହେଲା। ଆମେ ବିକାଶର ନୂଆ ଦିଗ ଦେଖାଇଲୁ, ନାଗରିକଙ୍କୁ ଅଧିକାର ଦେଲୁ। ଆଜି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ନୂତନ ନ୍ୟାୟ ସଂହିତା ପ୍ରଦର୍ଶନୀର ଉଦ୍ଘାଟନ କରି ବିଜେଡି ସରକାର ଉପରେ ବର୍ଷିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କହିଛନ୍ତି ଯେ ପୂର୍ବ ସରକାର ଜନାଦେଶକୁ ବାଧ୍ୟବାଧକତା ଭାବୁଥିଲେ ଏବଂ 20 ବର୍ଷ ଧରି ଶାସନ କରି ରାଜ୍ୟର ବିକାଶକୁ ଠପ୍ କରିଦେଲେ। ଏବେ ଭାରତ ଦ୍ରୁତ ଗତିରେ ବଢୁଥିବା ଅର୍ଥ ବ୍ୟବସ୍ଥା ବୋଲି କହିଛନ୍ତି ଶାହା। ସେଭଳି କଂଗ୍ରେସକୁ ବି ତୀବ୍ର ସମାଲୋଚନା କରି କଂଗ୍ରେସ ଦେଶର ରାଜନୀତିକୁ ନକାରାତ୍ମକ ଦିଗକୁ ନେଉଥିବା କହିଛନ୍ତି। ଦିଲ୍ଲୀ ଏଆଇ ସମ୍ମିଳନୀରେ କଂଗ୍ରେସ ପୋଷାକ ଓହ୍ଲାଇ ଆନ୍ଦୋଳନ କରିବା ଘଟଣାର ଉଦାହରଣ ଦେଇ ଏଭଳି କହିଛନ୍ତି ଶାହା। ସେପଟେ ଶାହାଙ୍କର ଏଭଳି ମନ୍ତବ୍ୟ ନେଇ ବିଜେଡି କିମ୍ବା କଂଗ୍ରେସର ପ୍ରତିକ୍ରିୟା ମିଳିପାରିନି। ଅନ୍ୟପଟେ ଆଜି ପାରାଦୀପ କାର୍ଯ୍ୟକ୍ରମରେ ଯୋଗଦେଇ ଗୁଜୁରାଟ ଭଳି ଓଡ଼ିଶାର ବିକାଶ ହେବ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଗୁଜୁରାଟ ଭଳି ଓଡ଼ିଶାର ପ୍ରତିଟି ଗାଁରେ ଡାଏରୀ ପହଞ୍ଚିବ। ପାରାଦୀପରେ ଇଫ୍କୋ ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟ ଉଦ୍ଘାଟନ ବେଳେ ଶାହ କହିଛନ୍ତି, 36 ଲକ୍ଷ ଗ୍ରାମୀଣ ମହିଳା ଅମୁଲକୁ ଆନ୍ଦୋଳନରେ ପରିଣତ କରିଛନ୍ତି। ଆଉ ସମାନ ଢଙ୍ଗରେ ଓଡ଼ିଶାରେ ବି ଗ୍ରାମୀଣଙ୍କର ଜନଜୀବନକୁ ସମୃଦ୍ଧ କରାଯିବ। 750 କୋଟି ଟଙ୍କାର ଏହି ପ୍ରକଳ୍ପ ଉଦ୍ଘାଟନ ବେଳେ ଇଫ୍କୋର ମାଲିକ 5 କୋଟି କୃଷକ ବୋଲି କହିଥିଲେ କେନ୍ଦ୍ର ଗୃହମନ୍ତ୍ରୀ। ଶାହ ଆଜି ମୋଟ 3275 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି।
इतना ही कहना चाहता हूं कि आईपीएल इंडियन पोटाश लिमिटेड द्वारा बडम्बा चीनी मिल को फिर से शुरू करने का काम पूरा हो और आज फिर एक वादा कर कर जाता हूं, नयागढ़ में भी चीनी मिल चालू करने का काम आईपीएल के माध्यम से शुरू करूंगा। मगर नवीन बाबू की सरकार ने न कोऑपरेटिव के लिए कुछ किया, न डेयरी के लिए। मगर आपको चिंता करने की जरूरत नहीं है, अब आपने उड़िया बोलने वाले मुख्यमंत्री को चुन लिया है जो आपकी बात को समझता है। भाइयों बहनों, उड़ीसा के अंदर कई सालों, दो दशक से ज्यादा समय से उड़ीसा का विकास होता। बार बार जनादेश के बावजूद यहां के शासक जनादेश को जनता की मजबूरी मानते। मैं आज उनको बताना चाहता हूं, जनादेश जनता के लिए मजबूरी नहीं होता है, वो जनता का आशीर्वाद होता है, आशीर्वाद। 20 साल तक शासन कर कर उड़ीसा के विकास को ठप कर दिया। 2 दशक की जो कमी है उसको 5 साल